ପଶ୍ଚିମଓଡିଶା ଯାହାକେ କୋଶଲାଞ୍ଚଳ ବୋଲିକିରି କୁହାଯାଏସି, କାଏଁ କି ଦଶନ୍ଧି ଦଶନ୍ଧି ଧରିକିରି ଇ ଜାଗାରେ କୋଶଲ ରାଜ୍ୟର ଦାବି କରି ଆସୁଛନ୍ କୋଶଲବାସୀ, ଦାବି କରି ଆସୁଛନ୍ କୋଶଲ ସଂଗ୍ରାମୀ। ଇହାଦେ ଦେଖୁନ୍, ବଲାଙ୍ଗୀର ଅଞ୍ଚଳରେ ହଉ କି ସମ୍ବଲପୁର ହଉ କି ବରଗଡ଼ ହଉ, ଯେନ୍ଟାକି ପଶ୍ଚିମଓଡିଶା କୁହାଯାଏସି, କୋଶଲାଞ୍ଚଳ କୁହାଯାଏସି, ସେହି କୋଶଲାଞ୍ଚଳରେ ଖାଲି କୋଶଲ ରାଜ୍ୟ ଦାବି ନି ହୁଏ। ଇ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ଅନୁଷ୍ଠାନ, ଭିନ୍ନ ଭିନ୍ନ ପ୍ରକାରର ଯେନ୍ତାକି ହାଇକୋର୍ଟ ବେଞ୍ଚ ହେଲା, କୃଷି ବିଶ୍ୱବିଦ୍ୟାଳୟ ହେଲା, ଏନ୍ତା ପ୍ରକାର କିଛି ବହୁତ ଯେନ୍ତାକି ଅଞ୍ଚଳ ଉନ୍ନତି ହେବା ସେନ୍ତା ଦାବି କରି ଆସୁଛନ୍ ଇନର ଅଞ୍ଚଳବାସୀମାନେ। ଇହାଦେ ପଶ୍ଚିମଓଡିଶାରେ ଦାବି ଜୋର ଧରିଛେ ହାଇକୋର୍ଟ ବେଞ୍ଚ। ହାଇକୋର୍ଟ ବେଞ୍ଚକେ ନେଇକରି କିଛି ଦିନ ଆଗରୁ ପ୍ରେସମିଟ୍ କରିଥିଲେ ଏ ଅଞ୍ଚଳର କୋଶଲ ଲାଗି ଲଢ଼ୁଥିବାର ଜଣେ ଟାଣୁଆ ନେତା, କୋଶଳବାଦୀ ନେତା ତଥା ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଦଶନ୍ଧି ଦଶନ୍ଧି ଧରିକିରି କୋଶଲ ରାଜ୍ୟର ଦାବି କରି ଆସୁଛନ୍ ଆପଣମାନେ, ଆଉ ଇହାଦେ ହାଇକୋର୍ଟ ବେଞ୍ଚ ଦାବି ଚାଲୁଛେ।
ଦେଖୁନ୍, କୋଶଲ ରାଜ୍ୟ ତ ଗୋଟେ ଅଲଗା ପ୍ରସଙ୍ଗ। ଯେହେତୁ ଆମେ ସାମଗ୍ରିକ ଭାବେ ଅବହେଳିତ, ଆମର ଅଞ୍ଚଳ କେବେ ଓଡ଼ିଶା ସାଙ୍ଗେ ଥାଇ ନାହିଁ ଏବଂ ଆମେ ଐତିହାସିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ, ଭାଷିକ ଦୃଷ୍ଟିରୁ ଅଲଗା ଆମେ ସେଥିଲାଗି କୋଶଲ ରାଜ୍ୟ ସମ୍ବିଧାନର ଧାରା 2-3 ଅନୁସାରେ ଦାବି କରି ଆସୁଛୁଁ। 26-28 ବର୍ଷ ହେଲା ଲଢ଼େଇ କରୁଛୁଁ, ଲଢ଼େଇ କର୍ମୁ, ହାସଲ କରବାର ପର୍ଯ୍ୟନ୍ତ କର୍ମୁ। ହାଇକୋର୍ଟ ବେଞ୍ଚଟା ଗୋଟେ ସାମ୍ବିଧାନିକ ପ୍ରସଙ୍ଗ ଏ। ଆପଣ ଜାଣିଥିବେ, ଭାରତ ସମ୍ବିଧାନର ଆର୍ଟିକଲ 214 କହିଛେ ଯେ ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବା ଏବଂ ଆର୍ଟିକଲ 214ରୁ 231 ଭିତରେ ଭାରତୀୟ ସମ୍ବିଧାନରେ କେନ୍ତା କରି ହାଇକୋର୍ଟ ହେଇପାରବା, ହାଇକୋର୍ଟ ବେଞ୍ଚ ହେଇପାରବା, ତାର ପରିଚାଳନା ସମ୍ବନ୍ଧରେ ବିଭିନ୍ନ ପ୍ରକାର ପ୍ରାବଧାନ ରହିছে। ତାର ସାଙ୍ଗେ ଯଦି ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ 1956ର ଧାରା 51(2) କେ କନଜଏଣ୍ଟ ରିଡ଼ିଂ କରିକିରି ଅନେକ ରାଜ୍ୟରେ ହାଇକୋର୍ଟର ବେଞ୍ଚ ମାନେ ହେଇଛି। ଏବେ ନିକଟ ଅତୀତରେ ଆପଣମାନେ ଦେଖିଥିବେ, ମୁମ୍ବାଇ ହାଇକୋର୍ଟ, ବମ୍ବେ ହାଇକୋର୍ଟର ଚତୁର୍ଥ ବେଞ୍ଚ ହେଇଛି କୋଲାପୁଟ ଠାନେ। ତାର ଆଗରୁ ତିନିଟା ବେଞ୍ଚ ଥିଲା। କାଲକାଟା ହାଇକୋର୍ଟର ବେଞ୍ଚ ରହିছে, ମାଦ୍ରାସ ହାଇକୋର୍ଟର ବେଞ୍ଚ ରହିছে, ବିଭିନ୍ନ ହାଇକୋର୍ଟର ବେଞ୍ଚ ଗୁଡ଼ାକ ରହିছে। ଆମର ଏଇ ଅଞ୍ଚଳରେ ଓଡ଼ିଶା ପୂର୍ବରୁ ଗୋଟେ ହାଇକୋର୍ଟ, ଗଡ଼ଜାତ ସମୟରେ ଗୋଟେ ହାଇକୋର୍ଟ ଥିଲା। ସେ ହାଇକୋର୍ଟଟା ଯେତେବେଳେ ରାଜ୍ୟ ଗଠନ ହେଲା, ମର୍ଜ କରିଗଲା କଟକ ହାଇକୋର୍ଟରେ। ଓଡ଼ିଶା ହାଇକୋର୍ଟ ଯେନ୍ଟାକି କଟକରେ ଚାଲିଛେ, ସେଟା ଆମର ଏଇ ଅଞ୍ଚଳର କୋଶଳାଞ୍ଚଳର ବିଭିନ୍ନ ଜିଲ୍ଲାରୁ 300ରୁ 500 କିଲୋମିଟର ଦୂରତାରେ ଅଛି। ତେଣୁ ଆମର ଯେନ୍ ଲିଟିଗାଣ୍ଟ ମାନେ ପ୍ରପର ନ୍ୟାୟ ନାଇଁ ପାଇପାରବା ଏବଂ ଆମର ଅଞ୍ଚଳ ଯେହେତୁ ଅର୍ଥନୈତିକ ରୂପେ ଅନୁନ୍ନତ ଲୋକମାନେ ରହୁଛନ୍, ଇକୋନୋମିକାଲି ବ୍ୟାକୱାର୍ଡ଼ ଲୋକ ବେଶୀ ରହୁଛନ୍, ସେମାନେ ହାଇକୋର୍ଟରେ ଲିଟିଗେସନ୍କେ ପ୍ରପରଲି ଫାଇଟ୍ କରି ନାଇଁ ପାରବା। ତେଣୁ ସେ ଦୃଷ୍ଟିରୁ ଗଲା 4 ଦଶକ ହେଲା ଇ ଅଞ୍ଚଳରେ ହାଇକୋର୍ଟ ବେଞ୍ଚର ଦାବି ଚାଲିଛି। ବିଶେଷ କରି ଗଲା 15 ବର୍ଷ ହେଲା ଭୀଷଣ ଲଢ଼େଇ ହେଇଥିଲା ଏବଂ ଏଇଟା ଗୋଟେ ଜନସାଧାରଣଙ୍କର ଲଢ଼େଇ ହେଇଥିଲା, ପବ୍ଲିକ ପାର୍ଟିସିପେସନ୍ ଥିଲା, ନାଗରିକର ଲଢ଼େଇ ହେଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ କୋହ୍ଲାପୁର ହାଇକୋର୍ଟ କୋହ୍ଲାପୁରରେ ଚତୁର୍ଥ ବେଞ୍ଚ ଖୋଲିଲା, ଆମର ବିଶ୍ୱାସ ହେଲା ଯେ ହାଇକୋର୍ଟ ବେଞ୍ଚ ଯଦି କୋହ୍ଲାପୁରରେ ମୁମ୍ବାଇ ହାଇକୋର୍ଟର 4 ନମ୍ବର ବେଞ୍ଚ ହେଇପାରିଲା, ଆମର ଅଞ୍ଚଳରେ କାଁ କରି ନାଇଁ ହେଲା? ବର୍ତ୍ତମାନ ଆମର ଏଇ ଅଞ୍ଚଳରେ, ଓଡ଼ିଶାରେ, ରାଜନୈତିକ ଓଡ଼ିଶାରେ ବିଜେପି ସରକାର ଚାଲିଛି, ଦିଲ୍ଲୀରେ ମଧ୍ୟ ବିଜେପି ସରକାର ଚାଲିଛି। ଆଗରୁ ଓଡ଼ିଶାରେ ବିଜେଡ଼ି ସରକାର ଥିଲା ଏବଂ ଦିଲ୍ଲୀରେ ବିଜେପି ସରକାର ଥିଲା ବୋଲି ବିଜେଡ଼ି ସରକାର କହୁଥିଲା ବିଜେପି ନାଇଁ କରବାର, ବିଜେପି ସରକାର କହୁଥିଲା ବିଜେଡ଼ି ନାଇଁ କରବାର। ଏବଂ ସେତେବେଳେ ସେ ତତ୍କାଳୀନ ଯେ ଆଇନ ମନ୍ତ୍ରୀ ମଧ୍ୟ ଆସିଥିଲେ, ସମ୍ବଲପୁରକେ ଆସିଥିଲେ, ସେ ବି କହିଥିଲେ ଯେ ରାଜ୍ୟ ସରକାର ଯଦି ତାଙ୍କ ନିଷ୍ପତ୍ତି କରିବେ ବିଧି ବ୍ୟବସ୍ଥା ଭିତରେ ଆଉ ଆମର ପାଖେ ପଠାବେ, ଆମେ ହାଇକୋର୍ଟ ବେଞ୍ଚ ଲାଗି ବ୍ୟବସ୍ଥା କରମୁ। ବର୍ତ୍ତମାନ ତ ଦୁହି ଜାଗାରେ ବିଜେପି ସରକାର ଅଛନ୍ ଏବଂ ଆପଣ ମନେ ରଖିଥିବେ ଯେ ପୂର୍ବରୁ ତାଙ୍କର ଯେନ୍ ଇଲେକ୍ସନର ଯେନ୍ ଘୋଷଣାପତ୍ରରେ ମଧ୍ୟ ସେମାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମେ ସରକାରକେ ଆସିଲେ ସ୍ଥାପନ କରମୁ ବୋଲି କହିଥିଲେ ଏବଂ ଗତ ଇଲେକ୍ସନ କ୍ୟାମ୍ପେନ୍ ସମୟରେ ମଧ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ କଥା ସେମାନେ ଉଠେଇଥିଲେ। ଯେତେବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ଥିଲା, ବିଜେପି ତାକେ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁଥିଲା। ତେଣୁ ବର୍ତ୍ତମାନ ବିଜେପିର ନୈତିକ ଦାୟିତ୍ୱ ହେଲା, ଯେହେତୁ ଉଭୟ ଜାଗାରେ ସରକାର ଅଛନ୍, ତୁରନ୍ତ ହାଇକୋର୍ଟର ବେଞ୍ଚ ଏଇ ଜାଗାରେ ସ୍ଥାପିତ ହେବାର କଥା। କାରଣ ଇ ବେଞ୍ଚ ଯଦି ସ୍ଥାପିତ ନାଇଁ ହେବା, ଏଇଟା ଇ ଅଞ୍ଚଳର ଅର୍ଥନୈତିକ ଅବସ୍ଥା ସାଙ୍ଗେ ମଧ୍ୟ ଜଡ଼ିତ, ଜନମାନସ ସାଙ୍ଗେ ଜଡ଼ିତ, ଇନର ଇମୋସନ୍ ସାଙ୍ଗେ ଜଡ଼ିତ, ଇ ଅଞ୍ଚଳ ଲୋକଙ୍କର ଅସନ୍ତୋଷ ବହୁଗୁଣିତ ହେବା। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍, ଯିଏକି ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍, ଓଡ଼ିଶାରେ ବିଜେପି ସରକାର ଅଛି ଏବଂ ଆମର ଏ ଅଞ୍ଚଳରେ ବିଶେଷ କରି କୋଶଳାଞ୍ଚଳରେ ଜଣେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍, ରାଜ୍ୟ କ୍ୟାବିନେଟ୍କେ ପ୍ରତିନିଧିତ୍ୱ କରୁଥିବା ଅନେକ ମନ୍ତ୍ରୀ ଅଛନ୍। ତେଣୁ ସବୁ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ମୋର ଅନୁରୋଧ ଯେ ତୁରନ୍ତ ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ଯଶବନ୍ତ ସିଂ କମିଶନ ଦେଇଥିବା ରିପୋର୍ଟକେ ଆଖି ଆଗରେ ରଖିକରି ଇ ଅଞ୍ଚଳରେ, କୋଶଳାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ, ଯେନ୍ଥିଲାଗି ମୁଁ ପ୍ରେସମିଟ୍ କରିଥିଲି।
ଯେତେବେଳେ ପଶ୍ଚିମଓଡିଶାର ଉନ୍ନତିର କଥା ଆସି, ପଶ୍ଚିମଓଡିଶାର ଲାଗି କିଛି ଉନ୍ନତି ହେବା ବୋଲି ଯେତେବେଳେ ଆପଣମାନେ ଦାବି କରସନ୍, ସେତେବେଳେ କିଛି ବୁଦ୍ଧିଜୀବୀ ଯେନ୍ତାକି ଟିଭି ଚ୍ୟାନେଲରେ, ବଡ଼ ବଡ଼ ଓଡ଼ିଆ ଟିଭି ଚ୍ୟାନେଲରେ ଆସିକରି କହେସନ୍ କି ପଶ୍ଚିମଓଡିଶାରେ ଏସବୁ ଜିନିଷ ହେବାର ଦରକାର ନାଇଁନ ବୋଲିକରି। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ତାଙ୍କର ମତାମତରେ ଏଇ ଜିନିଷଟା ନି ହେବାର କଥା, ହେଲେ ଇ ଅଞ୍ଚଳବାସୀ ସେଟା ଫିଲ୍ କରୁଛନ୍ କି ଇ ଜାଗାରେ ହେବାର କଥା ବୋଲି। କାଣା କହିବାର ଲାଗି ଚାହିଁବେ?
ଏଇଟା ଅସହିଷ୍ଣୁତା ଏ, ଏଇ ପ୍ରକାର କହିବାଟା ଅସହିଷ୍ଣୁତା ଏ। ଗୋଟେ ଜିନିଷ ହଉ ବୋଲି ଦାବି କରବାଟା କଥା, ଆଉ ଗୋଟେ ଜିନିଷ ଗୋଟେ ଜାଗାରେ ନାଇଁ ହଉ ବୋଲି କହିବାଟା ଗୋଟେ ଅସହିଷ୍ଣୁତା ଏ। ଗଣତନ୍ତ୍ରରେ ଅସହିଷ୍ଣୁତାର ସ୍ଥାନ ନାଇଁନ। କାରଣ ଭାରତବର୍ଷରେ ଯେନ୍ ସରକାର ଚାଲିଛେ କି ରାଜ୍ୟରେ ଯେନ୍ ସରକାର ଚାଲିଛେ, କେବଳ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭୋଟ ନେଇକି ନାଇଁ ଚାଲି, ସବୁ ଅଞ୍ଚଳ ଭୋଟ ନେଇକି ଚାଲିଛେ। ଏବଂ ବର୍ତ୍ତମାନ ଯେନ୍ ବିଜେପି ସରକାର ହେଇଛେ, ଏଇ ସରକାରକେ ତ ସର୍ବାପେକ୍ଷା ଅଧିକ ସମର୍ଥନ ଏ ଅଞ୍ଚଳରୁ ମିଳିଛି। ବର୍ତ୍ତମାନ ବିଜେପି ଦଳର ଆଉ ସରକାରର ନୈତିକ ଦାୟିତ୍ୱ ହେଲା ରିଟର୍ଣ୍ଣ କରବାରଟା। ସେମାନେ ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ଯେନ୍ଟା କେବଳ ଆଇନଜୀବୀମାନଙ୍କର ଦାବି ନୁହେଁ, ସେ ଏଇଟା ଇ ଅଞ୍ଚଳର 2.5 କୋଟି ଲୋକଙ୍କର ଦାବି। ସେ ଦାବିକେ ସମ୍ମାନ ଜଣେଇକି ବର୍ତ୍ତମାନ କରବାର କଥା। ଆଉ ଯେନ୍ମାନେ ଭୁବନେଶ୍ୱର କଟକର ଷ୍ଟୁଡ଼ିଓରେ ଟିଭି ଚ୍ୟାନେଲରେ ବସିକିରି ପଶ୍ଚିମଓଡିଶାରେ ହାଇକୋର୍ଟ ନାଇଁ ହେବାର କଥା, କୋଶଳାଞ୍ଚଳ ହାଇକୋର୍ଟ ବେଞ୍ଚ ନାଇଁ ହେବାର କଥା, ଆଉ ଯାହା ଯାହା ବିକାଶମୂଳକ ଦାବି ଆମେ କରୁଛୁଁ ସେଟା ନାଇଁ ହେବାର କଥା ବୋଲି କହୁଛନ୍, ସେମାନଙ୍କୁ ଇତିହାସ କେବେ କ୍ଷମା ନାଇଁ ଦିଏ ଏବଂ ସେମାନେ ଯାହା କରୁଛନ୍ ସେଟା ବେଆଇନ ଆଉ ଅଗଣତାନ୍ତ୍ରିକ।
ନିହାତି ଭାବରେ ଇଏ ତ ଥିଲେ ବରିଷ୍ଠ ଆଇନଜୀବୀ କୋଶଳବାଦୀ ନେତା ପ୍ରମୋଦ ମିଶ୍ର ଆଜ୍ଞା, ଯିଏକି ସୂଚନା ଦେଉଥିଲେ ଇହାଦେ ଇ ଅଞ୍ଚଳରେ ଦାବି ଜୋର ଧରିଛେ ହାଇକୋର୍ଟ ବେଞ୍ଚ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।